ଗୋଟେ ଲେଡ଼ିର ଗୋଟେ ଏଭ୍ରି ମନ୍ଥ ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ଯେଉଁଟାକୁ ଆମେ ଫର୍ଟାଇଲ୍ ପିରିୟଡ଼ ବୋଲିକି କହୁ, and that particular fertile period is only time, ସେଇ ଟାଇମ୍ରେ ହିଁ ସେ ଲେଡ଼ିଟାର ଗୋଟେ ଫର୍ଟିଲିଟିର ପୋଟେନ୍ସିଆଲ୍ ଥାଏ।
Genix Fertility Care, a step towards parenthood. Kharvel Nagar, Bhubaneswar.
ଗୋଟେ ମ୍ୟାରିଡ୍ କପଲ୍ ଯଦି ଆଫ୍ଟର ମ୍ୟାରେଜ୍ ସେମାନେ ପ୍ଲାନ୍ କରୁଛି ପ୍ରେଗନେନ୍ସିକୁ, ଯଦି ସେମାନେ ଡକ୍ଟର ଆଡ଼ଭାଇସ୍ ବି ନେବାକୁ ଚାହୁଁନାହାନ୍ତି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ସେମାନଙ୍କର ନିଜ ଦେଖିବାକୁ ପଡ଼ିବ କି ସେମାନଙ୍କର ଲାଇଫଷ୍ଟାଇଲରେ କ'ଣ ସେମାନେ ଚେଞ୍ଜେସ୍ କରିପାରିବେ, କ'ଣ ହେଲ୍ଦି ମାନେ ଲାଇଫଷ୍ଟାଇଲକୁ କେମିତି ସେମାନେ ନିଜକୁ ଆଣିପାରିବେ, ଯେଉଁଥିରେ କି ଅପ୍ଟିମମ୍ ଗୋଟେ ହେଲ୍ଥ ଷ୍ଟାଟସ୍ ତାଙ୍କର ମେଣ୍ଟେନ୍ ହେଇକି ରହିବ। ଯେତେବେଳେ ଓଭରଅଲ୍ ହେଲ୍ଥ ଷ୍ଟାଟସ୍ ଅପ୍ଟିମମ୍ ରହିବ, ଡେଫିନେଟଲି ଫର୍ଟିଲିଟି ହେଲ୍ଥ ବି ଅପ୍ଟିମମ୍ ରହିବ। ତ ସେଇଭଳିଆ ଜିନିଷ ଧରନ୍ତୁ ହଜବାଣ୍ଡ କି ୱାଇଫ୍ ଯାହାର ବି ଯଦି ସ୍ମୋକିଂ, ଆଲକୋହଲ ଏଇଭଳିଆ ସବୁ ଜିନିଷ ଥିବ, ସେମାନଙ୍କୁ ଏଇ ଜିନିଷ ଗୁଡ଼ାକୁ ଷ୍ଟପ୍ କରିବାକୁ ପଡ଼ିବ। ତାପରେ ଯଦି ସେମାନେ ବେଶୀ ବାହାର ଜିନିଷ ଖାଉଛନ୍ତି, ଜଙ୍କ ଫୁଡ଼୍ ବେଶୀ ଖାଉଛନ୍ତି, ତ ଏଇସବୁ ଡାଏଟ୍ ମଡ଼ିଫିକେସନ୍ସ ଟିକେ କରିବାକୁ ପଡ଼ିବ କି healthy home made healthy food, including lots of fruits, vegetables, plenty of fluid intake, ପାଣିର କି ଫ୍ଲୁଇଡ଼ ଜିନିଷ ଯେତେ ସେମାନେ ନେଇପାରିବେ। ଏଭଳିଆ ଯଦି ହେଲ୍ଦି ଡାଏଟ୍କୁ ସେମାନେ ଯଦି ଟିକେ ଧ୍ୟାନ ଦେବେ, ତାହେଲେ ବି ତାଙ୍କର ହେଲ୍ଥ ଅପ୍ଟିମମ୍ ରହିବ, ସେଥିରେ ବି ତାଙ୍କର ଫର୍ଟିଲିଟି ପୋଟେନ୍ସିଆଲ୍ ବି ବଢ଼ିବ ଡେଫିନେଟଲି। ଆଉ ଗୋଟେ ଜିନିଷ ହେଲା, ଯଦି ସେମାନଙ୍କର ଏକ୍ସେସ୍ ୱେଟ୍ ଥିବ, ଯଦି ୱାଇଫ୍ ହଉ କି ହଜବେଣ୍ଡ ହଉ, ଦୁଇ ଜଣଙ୍କର ବି ଯଦି ଏକ୍ସେସ୍ ୱେଟ୍ ଥିବ, ସେଇଟା ବି ଗୋଟେ ରିଜନ୍ ଟୁ ସମ୍ ଏକ୍ସଟେଣ୍ଟ। ସେଇଟା ଫର୍ଟିଲିଟିକୁ ସେଇଟା ଟିକେ ଅସୁବିଧା, ମାନେ ପ୍ରେଗନେନ୍ସି ପାଇଁ ଟିକେ ସେଇଟା ହ୍ୟାମ୍ପର କରେ, ଅସୁବିଧା କରିପାରେ। ତ ବିଫୋର୍ ପ୍ଲାନିଂ ଫର୍ ପ୍ରେଗନେନ୍ସି ସେମାନଙ୍କ ହାତରେ ସେମାନେ କିଛିଟା ମନ୍ଥ ସେମାନେ ୟୁଜ୍ କରିପାରିବେ how to bring down their weight, ତାଙ୍କର ୱେଟ୍କୁ କେମିତି କମେଇକି ଗୋଟେ ଏକଦମ ପରଫେକ୍ଟ ୱେଟ୍କୁ, ବଡି ୱେଟ୍କୁ ନ ଆସିଲେ ବି ସେମାନେ ଆଟଲିଷ୍ଟ ଗୋଟେ ଦେଖାଯାଇଛି କି ଇଭେନ୍ ଓଭର ୱେଟ୍ ଲୋକମାନଙ୍କର ଇଭେନ୍ 5 ଟୁ 6 କେଜିର ଯଦି ବି ୱେଟ୍ ରିଡକ୍ସନ୍ ହେଉଛି ଗୋଟେ ଲେଡ଼ିରେ, ସେଇଟା ଗୋଟେ ବହୁତ ଇମ୍ପ୍ରୁଭ୍ ହେଉଛି ତାଙ୍କର ଫର୍ଟିଲିଟି ପୋଟେନ୍ସିଆଲ୍। ତ ଯେତିକି ବି ୱେଟ୍ ଅଛି ତାଙ୍କର, ଯଦି ଅଳ୍ପ ଟିକେ ୱେଟ୍ ସେମାନେ କମେଇ ପାରିବେ ହଜବେଣ୍ଡ ୱାଇଫ୍ ଦୁଇ ଜଣ, ତାହେଲେ ସେଇଟା ବି ବହୁତ ତାଙ୍କୁ ହେଲ୍ପ କରିବ। And doing regular exercise, ଏକ୍ସରସାଇଜ୍ଟାକୁ regular କରିବାର ବହୁତ ଆଡ଼ଭାଣ୍ଟେଜେସ୍ ଅଛି। That is not only ତାଙ୍କର ୱେଟ୍ ରିଡକ୍ସନ୍ ପାଇଁ ଖାଲି ନୁହେଁ, ଷ୍ଟ୍ରେସ୍ ଯେଉଁଟା ଆଜିକାଲି ଏତେ ରହୁଛି, ଏକ୍ସରସାଇଜ୍ର ଗୋଟେ another very important, and in fact exercise ଯେଉଁଟା ଯେତିକି ସେ ୱେଟ୍ ରିଡ୍ୟୁସ୍ କରିବା ପାଇଁ ଯେତିକି ହେଲ୍ପ କରେ କି ନ କରେ, କିନ୍ତୁ ସେଇଟା ଷ୍ଟ୍ରେସ୍ ଲେଭେଲ୍ସକୁ ରିଡ୍ୟୁସ୍ କରିବା ପାଇଁ ବହୁତ ହେଲ୍ପ କରେ। ତ ଯଦି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯଦି ଗୋଟେ ଫିକ୍ସ ପ୍ୟାଟର୍ନ ଗୋଟେ ରଖିବେ, ଗୋଟେ ଏକ୍ସରସାଇଜ୍କୁ ଡେଫିନେଟଲି ତାଙ୍କ ଲାଇଫଷ୍ଟାଇଲ୍ ଭିତରେ ସେମାନେ ଇନକ୍ଲୁଡ଼ କରିବେ, ତାହେଲେ ତାଙ୍କୁ ଗୋଟେ ଅପ୍ଟିମମ୍ ହେଲ୍ଥ, ତାଙ୍କର ୱେଟ୍ ରିଡକ୍ସନ୍ ପାଇଁ ବି ହେଲ୍ପ କରିବ, ତାଙ୍କର ଷ୍ଟ୍ରେସ୍ ଲେଭେଲ୍ସଟାକୁ ରିଡ୍ୟୁସ୍ କରିବା ପାଇଁ ବି ହେଲ୍ପ କରିବ। ତ ସେଇଟା ବହୁତ ତାଙ୍କୁ ଭଲରେ କାମ ଦେବ। ଆଣ୍ଡ ପ୍ରପର୍ ଟାଇମ୍ରେ ଖାଦ୍ୟ ଖାଇବା, ଫୁଡ଼୍ ଇନଟେକ୍ର ଟାଇମିଙ୍ଗସଟାକୁ କରେକ୍ଟଲି ରଖିବା, at least having three proper meals a day with mid snacks ବି ଯଦି ସେମାନେ ନେଇପାରିବେ, ଆଣ୍ଡ ପ୍ରପର୍ ରେଷ୍ଟ ଯେଉଁଟା ଟାଇମଲି ସ୍ଲିପ୍, ରାତିରେ ଲେଟ୍ ନାଇଟ୍ ନ କରିକି ଗୋଟେ ପ୍ରପର୍ ଟାଇମ୍ରେ ଶୋଇବା, ଆଟଲିଷ୍ଟ ଗୋଟେ minimum 7 to 8 hours of sleep at a stretch ସେତିକି ପାଇବା, ଏଇଟା ସବୁ ବହୁତ ଇମ୍ପର୍ଟାଣ୍ଟ। ତାପରେ ସେମାନେ ନିଜେ ବି ସେମାନେ ନିଜକୁ ଦେଖିପାରିବେ, ମାନେ ଜାଣିପାରିବେ କି ସେମାନେ କେଉଁ ଯଦି କିଛିଟା ଡିଜିଜେସ୍କୁ ନେଇକି ଯଦି ସେମାନେ କିଛି ଭ୍ୟାକ୍ସିନେସନ୍ କି ସେମିତି କିଛି ତାଙ୍କର ଯଦି ସେମାନେ ଯଦି ଜାଣିଥିବେ ଏଇ କଥାଟା କି ମୁଁ ଏ ପର୍ଟିକୁଲାର ଡିଜିଜ୍ର ଭ୍ୟାକ୍ସିନେସନ୍ଟା ନେଇନି, ତାହେଲେ ସେମାନେ ଯାଇକି ସେଇଟାକୁ କମ୍ପ୍ଲିଟ୍ କରିପାରିବେ, କି କିଛି ଭ୍ୟାକ୍ସିନେସନ୍ ସେଡ୍ୟୁଲ୍ସ ଥିବ, ସେଇଟାକୁ ସେମାନେ କମ୍ପ୍ଲିଟ୍ କରିପାରିବେ ବିଫୋର୍ ପ୍ଲାନିଂ ପ୍ରେଗନେନ୍ସି। ଆଉ ଗୋଟେ ଜିନିଷ ସେମାନେ ଜାଣିବା କଥା, କେଉଁ ଟାଇମ୍ରେ ଗୋଟେ ଲେଡ଼ିର ଗୋଟେ ଏଭ୍ରି ମନ୍ଥ ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ଯେଉଁଟାକୁ ଆମେ ଫର୍ଟାଇଲ୍ ପିରିୟଡ଼ ବୋଲିକି କହୁ, and that particular fertile period is only time, ସେଇ ଟାଇମ୍ରେ ହିଁ ସେ ଲେଡ଼ିଟାର ଗୋଟେ ଫର୍ଟିଲିଟିର ପୋଟେନ୍ସିଆଲ୍ ଥାଏ, କାହିଁକି ସେଇ ଟାଇମ୍ରେ ହିଁ ଏ ଯେଉଁ ଏଗ୍ଟା ମ୍ୟାଚୁଅର୍ ହେଇକି ରିଲିଜ୍ ହୁଏ। ତ ସେଇଟା ୟୁଜୁଆଲି ଯଦି ଆମେ ଦେଖିବା, ଗୋଟେ ଆଭରେଜ୍ ଯାହାର ଗୋଟେ ପିରିୟଡ଼୍ସ ରେଗୁଲାର ହେଉଛି, ଗୋଟେ ରେଗୁଲାର ଧରନ୍ତୁ ଗୋଟେ 28 ଟୁ 30 ଡେଜ୍ର ତାଙ୍କର ସାଇକେଲ୍, 28ରୁ 30 ଦିନରେ ତାଙ୍କର ମେନ୍ସ ହେଉଛି, ସେଇଭଳିଆ ଗୋଟେ ରେଗୁଲାର ଯାହାର ମନ୍ଥଲି ମନ୍ଥଲି ସାଇକେଲ୍ସ ହେଉଛି, ପିରିୟଡ଼୍ସ ହେଉଛି, ତାଙ୍କ ପାଇଁ ଏଇ ମେଥଡ଼ଟା ଭଲ କି ସେମାନେ ଗୋଟେ ଦେଖିପାରିବେ କି କେଉଁ ଟାଇମ୍ରେ ତାଙ୍କର ଫର୍ଟିଲିଟି କି ପ୍ରେଗନେନ୍ସି ହେବାର ଚାନ୍ସ ମ୍ୟାକ୍ସିମମ୍। ସେଇଟା ହେଉଛି ଯେଉଁଦିନ ତାଙ୍କର ପିରିୟଡ଼୍ସ ହେଇଥିବ, ସେଇ ଦିନଠୁ ଯଦି ସେମାନେ କାଉଣ୍ଟ କରିବେ, ଧରିବେ, ତାହେଲେ ପିରିୟଡ଼୍ସ ହେବାର ଗୋଟେ ଧରନ୍ତୁ ଗୋଟେ 12th day, 12 ଦିନଠୁ ଆରମ୍ଭ କରିକି ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଧରନ୍ତୁ ଗୋଟେ 6 ଦିନ କି 7 ଦିନ, ଗୋଟେ ୱାନ୍ ୱିକ୍ ଗୋଟେ ପିରିୟଡ଼ ଥାଏ। ତ ସେଇ ୱାନ୍ ୱିକ୍ ଭିତରେ ହିଁ ତାଙ୍କର ମ୍ୟାକ୍ସିମମ୍ ଫର୍ଟିଲିଟି ପୋଟେନ୍ସିଆଲ୍ ଥାଏ। ତ।
ତ ସେଇ ଟାଇମ୍ରେ ଡେଫିନେଟଲି ହଜବେଣ୍ଡ ୱାଇଫ୍ ସେମାନେ ରିଲେସନ୍ ରଖିବା କଥା। ଆଉ ଏଇଟା ବି ସବୁବେଳେ ନର୍ମାଲି ଗୋଟେ ଥାଏ କି ଏଇ ଟାଇମ୍ରେ ରିଲେସନ୍ ରଖିବା କଥା, କିନ୍ତୁ ଯେତେବେଳେ ଆଜିକାଲି ଏମିତି ବି ଷ୍ଟଡ଼ିଜ୍ ହେଇଛି ଯେଉଁଟା ଦେଖେଇଛି କି ଗୋଟେ ପେସେଣ୍ଟକୁ ଇଭେନ୍ ଆମ ପାଖରେ ଆସିଲେ ବି, ଧରନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ବେଶୀ କିଛି ନଥିବ ବି ଇନଭେଷ୍ଟିଗେସନରେ, କେବେ ବି ପେସେଣ୍ଟକୁ କହିବା କଥା ନାହିଁ କି ଏଇ ଟାଇମ୍ରେ ହିଁ ଆପଣ ରିଲେସନ୍ ରଖନ୍ତୁ। ସେଇଟା ତାଙ୍କର ଷ୍ଟ୍ରେସ୍ଟା ବିଲ୍ଡଅପ୍ କରେ। ତ ଏଇଟା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଛି ଯେ ହଜବେଣ୍ଡ ୱାଇଫ୍ ରେଗୁଲାରଲି ଟିକେ ମଝି ମଝିରେ ସେମାନେ ରିଲେସନ୍ ରଖୁ। They should have a peaceful life, they should have a stress free life. ଆଉ ଯଦି ସେମାନଙ୍କର ଗୋଟେ ଫର୍ଟିଲିଟି ପିରିୟଡ଼ରେ at least one or two times, at least in the fertility period B relation ରଖିବା କଥା। ତ ଏ ଫର୍ଟିଲିଟି ପିରିୟଡ଼ଟାକୁ ଆଇଡେଣ୍ଟିଫାଇ କରିବାଟା ବି in a way it is good କି ସେମାନେ ଜାଣିପାରିବେ କି ସେଇ ଟାଇମ୍ଟାକୁ ମିସ୍ କରିବା କଥା ନାହିଁ ବୋଲିକି ଖାଲି। ଆଉ ଅଦର ଦେନ୍ that, ତାଙ୍କର ଯେଉଁ ଓଭରଅଲ୍ ହେଲ୍ଥ ଯଦି ସେମାନେ ଜାଣିବେ କି ଜାଣିଥିବେ ଅଲରେଡ଼ି କି ତାଙ୍କ ଫ୍ୟାମିଲିରେ ଯଦି କେହି ଅଛି ଯାହାର କିଛି ଡାଇବେଟିସ୍ ଅଛି, ତ ସେମିତି କେସେସ୍ରେ ସେମାନେ ଡେଫିନେଟଲି ଗୋଟେ କନସଲ୍ଟ କରିବା କଥା ଡକ୍ଟରକୁ, ନିଜର ଟିକେ ବ୍ଲଡ଼ ଇନଭେଷ୍ଟିଗେସନ୍ କି ବ୍ଲଡ଼ ଟେଷ୍ଟ କରିକି ଦେଖିବା କଥା। କାହିଁକି କେତେଟା ବିମାରିଜ୍ ଅଛି ଯେଉଁଟାକି ଫ୍ୟାମିଲିରେ ଯଦି ଡାଇବେଟିସ୍ ମା ବାପା ତାଙ୍କର, ଭଉଣୀ, ଏମିତି ସମସ୍ତଙ୍କର ଡାଇବେଟିସ୍ ଅଛି, ତାଙ୍କର ବି ଟେଣ୍ଡେନ୍ସି ଥାଇପାରେ କି ଡାଇବେଟିସ୍ ଥିବ। ତ ଏମିତି ଯଦି କିଛି ରେଲିଭେଣ୍ଟ ପଜିଟିଭ୍ ହିଷ୍ଟ୍ରି ଅଛି, ସେମାନେ ଗୋଟେ ଡକ୍ଟରକୁ କନସଲ୍ଟ କରିକି କି ନହେଲେ ସେମାନେ ଗୋଟେ ବ୍ଲଡ଼ ଟେଷ୍ଟ କରିକି ସେଇଟା ଦେଖେଇଦେବା କଥା କି କେମିତି ସେମାନଙ୍କର ଯଦି ଅପ୍ଟିମମ୍ ହେଲ୍ଥ କଣ୍ଡିସନ୍ ନାହିଁ, ତାହେଲେ କେମିତି ଅପ୍ଟିମମ୍ ହେଲ୍ଥ କଣ୍ଡିସନରେ ଆସିଲା ପରେ ସେମାନେ ପ୍ରେଗନେନ୍ସି ପ୍ଲାନ୍ କରିପାରିବେ। ତ ଏଇଭଳିଆ କେତେଟା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ, ହେଲ୍ଦି ହ୍ୟାବିଟ୍ସ, ଏଟାକୁ ବି ଲାଇଫ୍ରେ ଇନକ୍ଲୁଡ଼ କରିଲେ ତାଙ୍କର ଓଭରଅଲ୍ ହେଲ୍ଥ ଷ୍ଟାଟସ୍ ଇମ୍ପ୍ରୁଭ୍ ହେବ, definitely potential of the fertility B improve ହେବ।
ଗର୍ଭଧାରଣ ପୂର୍ବରୁ ମନରେ କୌଣସି ପ୍ରଶ୍ନ ଥିଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।